ତେବେ କାହିଁକି ତାତୁଛି ଭୁବନେଶ୍ୱର ରାଜଧାନୀ ଯଦି ଆଲୋଚନା କରିବା, ନିଜ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ତୁଳନାରେ ସହରୀକରଣରେ ବହୁତ ଆଗରେ ରହିଛି ଭୁବନେଶ୍ୱର। ରାଜଧାନୀ ଭୁବନେଶ୍ୱରରେ ଅନେକ କଂକ୍ରିଟ ଜଙ୍ଗଲ ମଧ୍ୟ ରହିଛି, ବଡ଼ ବଡ଼ ଅଟ୍ଟାଳିକା ରହିଛି। ଆର୍ଦ୍ରଭୂମି ହ୍ରାସ ତଥା ଜଳୀୟ ଉତ୍ସ ନଷ୍ଟ ହୋଇଛି, ସୁଉଚ୍ଚ ଅଟ୍ଟାଳିକା ସଂଖ୍ୟା ବଢ଼ି ଚାଲିଛି। ତେବେ ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଚାଳିତ ଗାଡ଼ି ସଂଖ୍ୟା ମଧ୍ୟ ଅଧିକ ରହିଛି, ଆଉ ଯାହା ତାପମାତ୍ରା ବୃଦ୍ଧିର କାରଣ ବୋଲି ମଧ୍ୟ କୁହାଯାଉଛି। ଏସବୁ ତାପମାତ୍ରା ବୃଦ୍ଧି ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିଥାଏ, ଯାହାଫଳରେ ଅଧିକ ଗରମ ମଧ୍ୟ ଅନୁଭୂତ ହୋଇଥାଏ। ତେବେ ଭୁବନେଶ୍ୱରରେ ପବନର ଗତି ଗତକାଲି ଦକ୍ଷିଣ ପଶ୍ଚିମ ତଥା ପଶ୍ଚିମ ଦିଗରୁ ରହିଥିଲା ବୋଲି ଜଣାପଡ଼ିଛି। ଶୁଷ୍କ ପବନ ଓ ସୂର୍ଯ୍ୟ ରଶ୍ମିର ତୀବ୍ରତା ବୃଦ୍ଧି ହୋଇଛି, ତାପମାତ୍ରା ବଢ଼ିବାରେ ସହାୟକ ହୋଇଥିଲା। ଏ ହେଉଛି କାରଣ ଯେ ତାପମାତ୍ରା କାହିଁକି ବୃଦ୍ଧି ହୋଇଥିଲା ଆଉ କାହିଁକି ଅଧିକ ଗରମ ଅନୁଭୂତ ହୋଇଥିଲା ଭୁବନେଶ୍ୱରରେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ଆପଣ ଯଦି ଦେଖିବେ ଯେ ଗତକାଲି ରାଜ୍ୟରେ ଯେତିକି ଖରା ଅନୁଭୂତ ହେଉଥିଲା, ସର୍ବାଧିକ ତାପମାତ୍ରା ଭୁବନେଶ୍ୱରରେ ରେକର୍ଡ କରାଯାଇଥିଲା ଏବଂ ଗରମ ମଧ୍ୟ ଅଧିକ ଅନୁଭୂତ ହେଉଥିଲା ଏବଂ ଆସନ୍ତାକାଲି ସକାଳ ଯାଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ କାହିଁକି ତାପମାତ୍ରା ବୃଦ୍ଧି ପାଉଛି ଆଉ ଆଜି ଏହାର ପ୍ରଭାବ ଆପଣ ଆରମ୍ଭ ହେବା ଦେଖିଲେଣି କି?
ଦେଖନ୍ତୁ ଲିପି, ତାତିର କଥା ଯଦି କହିବା ତେବେ ସକାଳୁ ହିଁ ଗୁଳୁଗୁଳି ଏବଂ ତାତି ଆରମ୍ଭ ହେଇଯାଇଛି। ଏବଂ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା ତେବେ ରାଜଧାନୀ ଭୁବନେଶ୍ୱରରେ ଗତକାଲି ଏଇ ସିଜନର, ଚଳିତ ସିଜନର ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା, ଯାହାକି ପାଖାପାଖି 43.5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହିଥିଲା। ଏବଂ ଏହା ହେଉଛି ଯଦି ଦେଖିବା 2016 ମସିହାରେ ଏପ୍ରିଲର ଦ୍ୱିତୀୟ ସପ୍ତାହରେ ଅର୍ଥାତ୍ 11 ତାରିଖ ଆଡ଼କୁ 45 ଡିଗ୍ରୀ ରେକର୍ଡ କରାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଛି କି ଗତକାଲି ଯେଉଁ ତାତି ପ୍ରଥମ ସପ୍ତାହରେ ଏପ୍ରିଲ ମାସରେ ରେକର୍ଡ କରାଯାଇଛି ତାହା ସର୍ବାଧିକ ରେକର୍ଡ କରାଯାଇଛି। ଏବଂ ବିଶ୍ୱର ଯେଉଁ ତାପମାତ୍ରା ମଧ୍ୟ ଦେଖିବା ତା ଦେହରେ ସବୁଠୁ ସହର ଉତ୍ତପ୍ତ ସହର ଭିତରେ 6 ନମ୍ବର ସ୍ଥାନରେ ଭୁବନେଶ୍ୱର ରହିଛି, ରାଜଧାନୀ ରହିଛି। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଆପଣ ଦେଖନ୍ତୁ ଲଗାତାର 5 ଦିନ ହେବ ଯେଉଁଭଳି ଭାବରେ ତାପମାତ୍ରା ଦେଖିବାକୁ ମିଳିଥିଲା, ଯଦିଓ ବର୍ଦ୍ଧିତ ତାପମାତ୍ରା ରହିଥିଲା, ଅର୍ଥାତ୍ 37, 38, 39 ଡିଗ୍ରୀ ଭିତରେ ତାପମାତ୍ରା ରହୁଥିଲା, କିନ୍ତୁ ହଠାତ୍ କାଲି ଦେଖିବାକୁ ମିଳିଲା କି ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ଗୋଟିଏ ହଠାତ୍ ବୃଦ୍ଧି ଦେଖିବାକୁ ମିଳିଲା। ଯଦିଓ ନୟାଗଡ଼ର ତା ପୂର୍ବରୁ ଅଧିକା ରହୁଥିଲା, କଟକର ତାପମାତ୍ରା ଭୁବନେଶ୍ୱର ଠାରୁ ଅଧିକା ରହୁଥିଲା, ମାଲକାନଗିରି, ବୌଦ୍ଧ କଥା କୁହନ୍ତୁ, ଏସବୁ ଜାଗାରେ ତାପମାତ୍ରା ଯଦିଓ ଅଧିକ ରହୁଥିଲା, କିନ୍ତୁ ଗତକାଲି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ଟିକେ ସର୍ବାଧିକ ରହିଥିଲା, ପାଖାପାଖି 43 ଡିଗ୍ରୀ ଉପରକୁ ତାପମାତ୍ରା ରହିଥିଲା। ତେବେ ଏହା ପଛରେ ମୁଖ୍ୟତଃ କାରଣ କ'ଣ ରହୁଛି? ଯାହା ପାଣିପାଗ ବିଜ୍ଞାନୀମାନଙ୍କର ସୂଚନା ରହୁଛି, ଯାହା ପାଣିପାଗ ବିଜ୍ଞାନୀମାନଙ୍କର କଥା ରହୁଛି କି ପ୍ରଥମ କଥା ତ ହେଉଛି ରାଜ୍ୟ ଭିତରକୁ ବର୍ତ୍ତମାନ ଶୁଷ୍କ ବାୟୁ ପ୍ରବାହିତ ହେଉଛି ଏବଂ ରାଜଧାନୀ ଭୁବନେଶ୍ୱରରେ ଗତକାଲି ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ରାଜଧାନୀ ଭିତରକୁ ପ୍ରବାହିତ ହେଉଥିଲା। ଏହି ଶୁଷ୍କ ବାୟୁ ପ୍ରବାହ ହିଁ ସିଧାସଳଖ ଯେଉଁ ରଶ୍ମି ଆସିଥାଏ ସୂର୍ଯ୍ୟଙ୍କର ତାକୁ ତୀବ୍ର କରିଥାଏ, ଅର୍ଥାତ୍ ସୂର୍ଯ୍ୟ ରଶ୍ମି ସିଧାସଳଖ ଯେଉଁ ଭୂପୃଷ୍ଠରେ ପଡ଼ିଥାଏ ତାର ତୀବ୍ରତାକୁ ଅଧିକ ବଢ଼େଇଥାଏ ଏହି ଶୁଷ୍କ ବାୟୁ। ତା ସହିତ ସହରୀକରଣ ଜିନିଷ ଗୁଡ଼ିକ ଯେମିତି କହୁଛନ୍ତି ଆପଣ, ଉଚ୍ଚ ଅଟ୍ଟାଳିକା କଥା କୁହନ୍ତୁ, ପେଟ୍ରୋଲ ଡିଜେଲ ଥିବା ଯେଉଁ ଯାନବାହନ ଯାହା ରାଜଧାନୀରେ ବର୍ତ୍ତମାନ ସମୟରେ ବର୍ଦ୍ଧିତ ଦେଖିବାକୁ ମିଳୁଛି, ଟ୍ରାଫିକରେ ଅଧିକ ସମୟ ଧରିକି ଏଇ ପେଟ୍ରୋଲ ଡିଜେଲ ଚାଳିତ ଗାଡ଼ି ଗୁଡ଼ିକ ଦୀର୍ଘ ସମୟ ଧରି ଟ୍ରାଫିକରେ ଅଟକିକି ରହୁଛି ଏବଂ ତା ସହିତ ଉଚ୍ଚ ଅଟ୍ଟାଳିକା କନଷ୍ଟ୍ରକ୍ସନ କାମ, ଅର୍ଥାତ୍ ଯେଉଁ କାମ ଗୁଡ଼ିକ ଉଚ୍ଚ ଅଟ୍ଟାଳିକା ପାଇଁ ଯେଉଁ କନଷ୍ଟ୍ରକ୍ସନ କାମ ଚାଲିଛି ସେଥିରୁ ଉଠୁଥିବା ଧୂଳିକଣା ଏବଂ ସେଥିରୁ ବାହାରୁଥିବା ଆବର୍ଜନା, ଏସବୁ ଜିନିଷ ଏବଂ ଖାସ କରିକି ଆର୍ଦ୍ରଭୂମି ଭୁବନେଶ୍ୱରରେ ଧୀରେ ଧୀରେ କମିବାକୁ ଲାଗିଲାଣି। ଗଛ ଗୁଡ଼ିକ ଯଦିଓ ରହିଛି, ଗଛ ଚାରିପଟେ ଯେଉଁ କଂକ୍ରିଟର ଲେପ ଦିଆଯାଉଛି ବା କଂକ୍ରିଟର ଆବରଣ ଦିଆଯାଉଛି, ତାହା ମଧ୍ୟ ବର୍ତ୍ତମାନ ସମୟରେ ଏହି ସହରୀକରଣ ଯାହା କୁ ଏଇ ଯେଉଁ ଶୁଷ୍କ ବାୟୁ ପ୍ରବାହିତ ହେଉଥିଲା ରାଜଧାନୀ ଭୁବନେଶ୍ୱରକୁ ଗତକାଲି ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମ ଦିଗକୁ, ଏସବୁ ଜିନିଷକୁ ନେଇକି ଗୋଟେ ପ୍ରକାର ଗୋଟିଏ ମାହୋଲ ସୃଷ୍ଟି କରୁଛି ବା ଗୋଟିଏ ଉପକୂଳ ପରିସ୍ଥିତି ସୃଷ୍ଟି କରୁଛି ତାପମାତ୍ରା ବୃଦ୍ଧି ପାଇଁ। ତେଣୁ ଗତକାଲି ଭୁବନେଶ୍ୱରରେ ହଠାତ୍ ତାପମାତ୍ରା ବୃଦ୍ଧିର ୟାକୁ ମଧ୍ୟ ଗୋଟେ କାରଣ କୁହାଯାଉଛି।
ନିହାତି ରୂପେ ମନୀଷା, ଇଏ ଗୋଟିଏ ମଧ୍ୟ ବଡ଼ କାରଣ ଯେ କେମିତି ଶହ ଶହ ପେଟ୍ରୋଲ ଡିଜେଲ ଚାଳିତ ଗାଡ଼ି ମଧ୍ୟ ରାସ୍ତାରେ ପ୍ରତ୍ୟେକ ଦିନ ଗଡୁଛି, କନଷ୍ଟ୍ରକ୍ସନ କାମ ଚାଲିଛି।
ସହରୀକରଣ, ଶୁଷ୍କ ବାୟୁ ପ୍ରବାହ ଏସବୁ ଜିନିଷକୁ ଗୋଟିଏ କାରଣ ବୋଲି ଦର୍ଶାଯାଉଛି। ଏବଂ ଏସବୁ ଦିଗକୁ ଦେଖିକି ଯଦି ଆମେ ଆକଳନ କରିବା, ଆଜି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଇଛି କିଛି ରାଜ୍ୟର କିଛି ଜିଲ୍ଲାକୁ, ପାଖାପାଖି 15ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି।
ହୁଏତ ଏଥିପାଇଁ ଭୁବନେଶ୍ୱରରେ ତାପମାତ୍ରା ବୃଦ୍ଧି ପାଉଛି ବୋଲି ମଧ୍ୟ ଏ ଗୋଟିଏ ବଡ଼ କାରଣ କୁହାଯାଉଛି। ଧନ୍ୟବାଦ ମନୀଷା ଆପଣଙ୍କର ଅଧିକ ସୂଚନା ପାଇଁ।